ସାଙ୍ଗମାନେ, ଆପଣ ଯଦି ଗାଁରୁ ବିଲଙ୍ଗ କରନ୍ତି, ପ୍ଲିଜ୍ ଏଇ ଭିଡ଼ିଓ ଏଇ ମୁହୂର୍ତ୍ତରେ ଲାଇକ୍ କରିଦିଅନ୍ତୁ, କାହିଁକିନା ଗାଁର ଆଜି ବହୁତ କିଛି ଭିଡ଼ିଓ ଦେଖିବି ଯେଉଁଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଗାଁର ପୁରୁଣା ସ୍ମୃତି ଆପଣଙ୍କୁ ମନେ ପକାଇଦେବ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଆଜି ବହୁତ ଦିନ ପରେ ମୁଁ ସାଇକେଲ ଚଲାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଗରୁ ଗାଈ ପାଳି ଆସୁଛି। ଆମେ ଏଠି ରହିଯିବା, ନହେଲେ ପୁଣି ରାସ୍ତା ତଳେ ପଡ଼ିବା। ଆପଣମାନେ କ'ଣ ଭାବୁଥିଲେ ମୁଁ ଡରିଯିବି? ନାଇଁ, ଡରିନି, କାହିଁକିନା ଗାଁ ଛୁଆ କେବେ ଏସବୁକୁ ଡରନ୍ତିନି, ଠିକ୍ ଅଛି? ତ ଏସବୁ କିଛି ଡର ଲାଗେନି। ଯଦି ଠେଲି ଠାଲି ଦେଇଥାନ୍ତା କିଛି ହେଇନଥାନ୍ତା, ଷ୍ଟ୍ରଙ୍ଗ ଥିଲା ମୁଁ। ଆଉ ହଁ, ଆପଣଙ୍କୁ ଏଇ ଜାଗା ଗୁଡ଼ା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ତ ମିନିମମ୍ ଆମେ ହାଫ୍ କିଲୋମିଟର ପରେ ଆସି ସାରିଲେଣି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମୁଁ ଭାବୁଛି ଗଛ ନୁହଁ ତ ଏଇଟା ପ୍ରେମୀ ଯୁଗଳଙ୍କ ମାନେ ବହି ଖାତା, A B C D S M D ସବୁ ପ୍ଲସ୍ ପ୍ଲସ୍ ଦେଇକି ଲେଖି ପକେଇଛନ୍ତି। ଯିଏ ଯାହା ପାରୁଛି ଲେଖି ଦେଇଥିବେ। ଓ ଉପରେ ଗୋଟେ ଦେଖିପାରୁଥିବେ, ସେଠି ସାଇଡ୍ ଗୋଟେ ନମ୍ବର ଲେଖା ହେଇଛି, ଫୋନ୍ ନମ୍ବର। ଆପଣଙ୍କୁ ଦେଖାଯାଉଥିବ ନାହିଁ, ମାନେ ଗଛକୁ ବହି ଖାତା ଟାଇପ୍ର କରିଦେଇଛନ୍ତି। କହୁଥିଲି ଆଉ ଉପରକୁ ଯାଇକି ଆପଣଙ୍କୁ ଟିକେ ଦେଖେଇ ଦେଇଥାନ୍ତି, ବଟ୍ ଆପଣଙ୍କୁ ବିଶ୍ୱାସ ହେବ କି ନାହିଁ, ଏ ଜାଗାରେ କେହି ଗୋଟେ ବୋଲିକି ମଣିଷ ନାହାନ୍ତି। ଆଉ ମାନେ ଆମ ଏପଟେ ଟିକେ କ'ଣ କହିଲେ, ଖରାବେଳେ ଏରିଆରେ ଗଛ ବୃଛ ପାଖକୁ ଚଢ଼ାଚଢ଼ି କରନ୍ତିନି, କାହିଁକିନା କେଜାଣି କ'ଣ ମୁଁ ଜାଣିନି। ଆପଣ ଭୂତ ଟାଇପ୍ର ଗୋଟେ ଦେଖାଇଲା, ମୁଁ ଡରିଗଲି। ଦେଖନ୍ତୁ, ଏଇଠି ଗୋଟେ ବାଇକ୍ ଥୁଆ ହେଇଛି, ତ ସେ ବାଇକ୍ ଯିଏ ବି ରଖିଛି ସିଏ ବି ଏଠି ନାହିଁ, କାହିଁକି ଦେଖାଉନି। ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ଧାନ ଗଛ ପାଖରେ ଅଛି, ଧାନ କିଆରି ପୁରା ବିଲ ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଧାନ ଗୋଟେ ଆଣିକି ଦେଖିବା। ତ ଏବେ କିଛି ହେଇନି, କଞ୍ଚା ଅଛି, ବେଶୀ ତା ଭିତରେ ମଞ୍ଜି ବି ହେଇନି। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇ ନାଳରେ ମିନିମମ୍ 3ରୁ 4 ବର୍ଷ ତଳେ, ମୋର କିଛି ମନେ ପଡ଼େନି, ବନ୍ୟା ହେଇଥିଲା, ସେଇ ଟାଇମ୍ରେ ମୋ ଗାଁରେ ଥିଲି। ଆଉ ବିଶ୍ୱାସ କରିବେ କି ନାହିଁ, ଏଇ ନାଳରେ ଆମେ ବହୁତ ହି ଏନ୍ଜୟ କରିଥିଲୁ, ଆମ ସାଙ୍ଗମାନେ ମିଶିକି ଗାଧେଇଥିଲୁ ଏଇ ନାଳରେ। ଗୋଟେ ଭିଡ଼ିଓଟା ଅଛି ମୋ ପାଖରେ। ତ ମୁଁ ଏଇ ରାସ୍ତାରୁ ଦୌଡ଼ି ଦୌଡ଼ି ଆସିକି ସେଇଠୁ ଡେଇଁଲି, ଆସିକି ଏଇଠି ପଇଲି। ଏଥର ସତରେ ଡରି ଯାଇଥିଲି, କାହିଁକିନା ବାଛୁରୀଟା ଯେହେତୁ ମୋ କତିକି ପଳେଇ ଆସିଥିଲା, ଯଦି ବାଜିଥାନ୍ତା ମୁଁ ଏ ରାସ୍ତା ତଳେ ଯାଇ ପଡ଼ିଥାନ୍ତି। ଆଉ ସାଙ୍ଗମାନେ, ଆ ଭିତରେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆମ ଟାଟା ସାଇକେଲ ଏଇଠି ପଡ଼ିଛି। ତ ସାଇକେଲଟା ବି ଭାବୁଥିବ ଶଳା ମୋ ପାଇଁ ଆସିଲା ଏତେ ବାଟ, ମୋତେ ଚଲେଇକି ଆସିଲା, ଦେଖିଲା ମୋତେ ହିଁ ପକେଇଦେଲା। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ସତରେ ୟାର ଗାଁରେ ବଢ଼ିଆ ଲାଗେ, ଏଇ ଯେଉଁ ଜାଗା ଗୁଡ଼ା ସବୁ ଇଭିନିଂ ଟାଇମ୍ରେ ହିଁ ଭଲ ଲାଗେ ଏଇଟା। ଆଉ ଆକ୍ଚୁଆଲି ହାଲତ ଖରାପ ହେଇଯାଉଛି ସାଇକେଲଟା ଚଲେଇଲା ବେଳକୁ, କାହିଁକିନା ସାଇକେଲରେ ପମ୍ପ ନାହିଁ। ତ ଯେହେତୁ ସାଇକେଲରେ ପମ୍ପ ନାହିଁ, ତ ଏଇ ରାସ୍ତାରେ ଧଡ଼ଧଡ଼ ଧଡ଼ଧଡ଼ ରାସ୍ତାରେ ଯିବାକୁ ଟିକେ ଅସୁବିଧା ହେଉଛି। ତ ସାଙ୍ଗମାନେ, ଯାହା ବି କୁହନ୍ତୁ, ଗାଁ ଭିତରେ ଯେଉଁ ରହିବାର ମଜା ସେଇଟା ଅଲଗା। ପଢୁଥିଲୁ, ଶନିବାର ରବିବାର ହବ ମାନେ ଆମର ରଜ, କାହିଁକିନା ଶନିବାର ହବ 10ଟା ବେଳେ ଛୁଟି ହେଇଯାଏ। ତ 10ଟା ବେଳେ ଆମେ ଦୌଡ଼ିକି ସମସ୍ତେ ସାଙ୍ଗମାନେ ପଳେଇ ଆସୁ ଖେଳ ପଡ଼ିଆକୁ। ଏଇ ଯେଉଁ ପୋଖରୀଟା ଅଛି, ତ ପୋଖରୀ ସେପଟରେ ଆମେ ଖେଳ ପଡ଼ିଆ। ତ ଆକ୍ଚୁଆଲି ତାର ଯିବାର ବାଟ ହେଉଛି ଗୋଟିଏ ବାଟ। ଦେଖନ୍ତୁ, ଏଇଠି ଯେଉଁ ବାଟଟା ଅଛି, ଯେଉଁ ଗଡ଼ାଣିଟା, ଏଇ ବାଟରେ ଦେଇକି ଆମେ ଏଇ ଯେଉଁ ବାଟ ବାଟରେ କୁଆଡ଼େ ଆମେ ଖେଳିବାକୁ ଯାଉ। ବଟ୍ ଏଇ ଯେଉଁ ମଝି ଗୋଟେ ଏବେ ନାଳ ହେଇଯାଇଛି। ସୋ ଯେତେବେଳେ ବନ୍ୟା ହେଇଥିଲା, ବନ୍ୟା ପାଣି ହେଇଯାଏ ଛାଡ଼ିନି, ତ ନାଳରେ ଏପର୍ଯ୍ୟନ୍ତ ରହିଯାଇଛି। ସୋ ସେଇଥିପାଇଁ ଦେଖନ୍ତୁ କେମିତି ଆଉ ବାଟ ହିଁ ନାହିଁ। ତ ଗୋଟେ ଗଛରେ ଦେଖନ୍ତୁ ବହୁତ ସାରା କାଉ ବସିଛନ୍ତି। ଆଉ ଏବେ ଖରାବେଳଟାରେ ଦେଖନ୍ତୁ ପୁରା ସୁନସାନ ଏରିଆ, କେହି ନାହାନ୍ତି। ଆଉ ଗୋଟେ ଦୁଇଟା ଭୂତ ଅଛନ୍ତି। ଆଉ ଆମ ଗାଁରେ ଦିନରେ ବି ଭୂତ ବାହାରନ୍ତି ଖରାବେଳଟାରେ। ଆକ୍ଚୁଆଲି ମଜା କରୁଛି, ସେ ଯୁଗ ଗଲାଣି ହେଲା। ତ ଏବେ ଧୀରେ ଧୀରେ ଏଣ୍ଟ୍ରି ହେଉଛି ଗାଁକୁ। କଥାବାର୍ତ୍ତା ଜାଣିପାରୁଥିବେ, ମୁଁ ପୁରା ଧଇଁ ହେଇଗଲାଣି ସାଇକେଲଟା ଚଲେଇକି, ଯେହେତୁ ହାଫ୍ କିଲୋମିଟର ଚଲେଇକି ଆସିସାରିଲିଣି, ଆଉ ଜଷ୍ଟ ଅଳ୍ପ ବାଟ ଅଛି, ଆଉ ସାଇକେଲ ପମ୍ପ ନାହିଁ, ଧଇଁ ସଇଁ ପୁରା। ଆଉ ହଁ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ପ୍ଲିଜ୍ କମେଣ୍ଟ କରି କହିବେ। ସୋ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲେ। ଆଉ ଘରେ ଆସିକି ପହଞ୍ଚିକି ପୁରା ହାଲତ ବେହାଲ ହେଇଯାଇଥିଲା। ପାଣି ଫାଣି ପିଇକି ଟିକେ ତଳୁ ଉପରକୁ ଆସିଛି। ଆକ୍ଚୁଆଲି ସାଇକେଲ କହିଥିଲା ପମ୍ପ ନଥିଲା, ପମ୍ପ ନଥିଲା, ସାଇକେଲ ମୋତେ ଆଉ ଟାଣି ପାରିଲାନି। ମୋ ୱେଟ୍, ପତଳା ପିଲାଟା ମୁଁ, ମାତ୍ର 75 କେଜି ମୋତେ, ଆଉ 75 କେଜି ୱେଟ୍ ସାଇକେଲ ଯେହେତୁ ସହିପାରିଲାନି, ତ ତାର ଦଣ୍ଡ ମୋତେ ଦେଲା, ପୁରା ଧଇଁ ସଇଁ କରେଇଦେଲା। ତ ଯାହା ବି ହଉ, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।